Welcome to my channel. ଆପଣମାନେ କ'ଣ କରୁଛନ୍ତି? ଦେଖନ୍ତୁ, ମୋ ପତିଦେବ ରୋଷେଇ କରୁଛନ୍ତି ଚିଙ୍ଗୁଡ଼ି। ସେଦିନ ଯେଉଁ ଚିଙ୍ଗୁଡ଼ି ଆସିଥିଲା, ଆଉ ଚାରିଟା ପାଞ୍ଚଟା ଥିଲା। ତ ମୁଁ ଶୋଇପଡ଼ିଥିଲି ଟିକେ, ସେ ରୋଷେଇ କରିଦେଇଛନ୍ତି। ତ ମୋର ଏଇ ନେକଲେସ୍ ସେଟ୍ଟା ଏବେ ମାନେ କାଲି ମଗେଇଥିଲି ସାବିତ୍ରୀ ଓଷାରେ ଆସିବା ପାଇଁ, ଆଜି ଆସିଗଲା। ପିନ୍ଧି ଦେଇଛି, କେମିତି ଦେଖାଯାଉଛି। ଭାତ ଏଠି ବସେଇଛନ୍ତି ଆଉ ଚିଙ୍ଗୁଡ଼ି ତରକାରୀ କରୁଛନ୍ତି। ଆଉ ଏଇଟା ସକାଳେ ମା ଭାଜିକି ଯାଇଥିଲେ। ମୋର ଆଜି ଛୁଟି ପୁରା, ମୁଁ ଆଜି କିଛି କରିନି। ସକାଳୁ ପୁରା କାଲି ଉପାସିଆ ଥିଲି, ତ ସେଥିପାଇଁ ପଖାଳ ଖାଇକି ଶୋଇପଡ଼ିଥିଲି। ଓହୋ, ମୋ ସାବିତ୍ରୀ ଆଜି ମୋତେ ରୋଷେଇ ମାନେ ସତ୍ୟବାନ ମୋତେ ଆଜି ରୋଷେଇ କରି ଦେଇଛନ୍ତି। ତ ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମର ମ୍ୟାରେଜ୍ କେମିତି କ'ଣ ହେଇଥିଲା, ଆଗକୁ କ'ଣ ଲଭ୍ ହେଇଥିଲା କି ନାହିଁ, ପୁରା ଆମେ ଡିଟେଲ୍ସ କହିବୁ ବଡ଼ ଭିଡ଼ିଓ ବନେଇକି। ଆପଣଙ୍କୁ କେମିତି କ'ଣ ମାନେ ଭିଡ଼ିଓ, କେଉଁ ଭଳିଆ ଭିଡ଼ିଓ ଦେଲେ ଆପଣଙ୍କୁ ପସନ୍ଦ ହେବ, ତ କମେଣ୍ଟରେ କହିବେ। ଚିଙ୍ଗୁଡ଼ି କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ପାଞ୍ଚଟା ଥିଲା। ଏପଟେ ଆଳୁ ଭଜା ହେଉଛି। ମସଲା କରିଦେଇଛ? ଟମାଟୋ ଫମାଟୋ କାଟି ଦେଇଛନ୍ତି, ଟମାଟୋ, ପିଆଜ, ଏଟା ହେଲା ମସଲା ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖିବି। ଏଇଟା ଆମର ବାରିରେ ହେଇଥିଲା ବାଇଗଣ, କେତେ ଗୁଡ଼ା ହେଇଛି। ଛାଡ଼, ମୋ ପୁଅ ଶୋଇଛି, ଆପଣଙ୍କୁ ଦେଖୁଛି। ଚାଲନ୍ତୁ, ତ ଆମେ ତ ଆମର ରୋଷେଇ କରିଦେଲେ, ତ ପୁଅ ପାଇଁ ଟିକେ ସିଝା କରିଦେବା। ସବୁ ପରିବା ପଡ଼ିକି ସିଝା ହୁଏ, ଖାଏ। ତ ସେ ତ ମଙ୍ଗୁନି ଖାଇବା ପାଇଁ, ତ ଖାଲି ଗୋଟେ ଆପଲ୍ ସିଝେଇଦେବି, ସେ ଖାଇବ ଖରାବେଳେ। ଦେଖିବା। ଆମର ବନ୍ତଳ କଦଳୀ ପୁଅ ପାଇଁ ଆସିଥିଲା, ସବୁ ପାଚିକିରି ପୁରା ହଳଦୀ ହେଇଯାଇଛି। ତ ଆପଣମାନେ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଝାଳ ନାଳ ହେଇ ପୁରା ରୋଷେଇ କରୁଛନ୍ତି। ଆଉ ମୋତେ କହିଲେ, ତମେ ଟିକେ ରେଷ୍ଟ ନିଅ, କାଲି ଉପାସିଆ କରୁଛ, ଆଉ ଟିକେ ଆଜି ରେଷ୍ଟ ନେଇଯାଅ, ମୁଁ ଆଜି ରୋଷେଇ କରିଦେଉଛି।
ବାଗେଇକି ପିଆଜକୁ ଲାଲ ଲାଲ ଟିକେ ଭାଜିକି ବ୍ରାଉନ୍ ହେଲା ପରେ ଆଳୁକୁ
ହଉ, ତମେ ଯାଅ, ଗାଧେଇ ଯାଅ।
ଗୁଣ୍ଡ କରି ପକେଇଲେ
ଆଳୁ ଭର୍ତ୍ତା କରିଦେବି।
ହୁଁ।
ପୁଅର ସେଗୁଡ଼ା ସିଝେଇଦେବି, ଆଳୁ ଭର୍ତ୍ତା କରିଦେବି। ଆଉ ତମେ ଯାଅ, ଗାଧେଇ ଯାଅ। ଏପର୍ଯ୍ୟନ୍ତ ମାନେ ଖାଇନାହାନ୍ତି, ଖାଲି ଚା ପିଇ। ଚା ମାନେ ଦିନ ସାରା ଦେଲେ ସେ ପିଇବେ, ଆଉ ଖାଇବା ନା ଧରିବେନି। ଭାତ ହେଇଗଲା। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ସବସ୍କ୍ରାଇବ୍ କଲେ ମୋର ଇଚ୍ଛା ଆହୁରି ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନାଇବା ପାଇଁ। ସବସ୍କ୍ରାଇବ୍ ନ କରିବେ ଆଉ ଭିଡ଼ିଓ ଇଚ୍ଛା ହେବନି। ତ ସେ ସେପଟେ ଭାତ କରୁଛନ୍ତି, ମୁଁ ଏପଟେ ପିଆଜ ଟିକେ ଭାଜି ଦେଉଛି, ତାପରେ ମସଲା ପକେଇବା। ଆମେ ଟିକେ ମାନେ
ଧୋଇଦେଲା ଟିକେ ଏଇଟା ରୁହ, ଧୋଇ ଦେବି।
ଆମେ ଯେବେଠୁ ମାନେ ମ୍ୟାରେଜ୍ କରୁଛୁ, ସେ ମୋତେ ସବୁବେଳେ ରୋଷେଇ କରିବାରେ ସବୁବେଳେ ହେଲ୍ପ କରନ୍ତି ଆଉ ବହୁତ କେୟାରିଂ, ବହୁତ କେୟାର ନିଅନ୍ତି। ଆଉ ଗୋଟେ ଖରାପ ଗୁଣ ତାଙ୍କର ଅଛି ଯେ ଟିକେ ଟିକେ କଥାରେ ପୁରା ରାଗିଯିବେ, ପୁରା ଫାୟାର। ମାନେ ସେ ଯେଉଁ କଥା କହୁଥିବେ, ସେ କଥା କେହି କରିବେନି। ସେ କଥା ଯଦି ନ ମାନିକିରି ସେଇଟା ଉଲ୍ଟା ହେଲା, ପୁରା ରାଗିକିରି ପୁରା ଫାୟାର ହେଇଯିବେ। ଆଉ ନହେଲେ ଆଉ ସବୁ ଗୁଣ ତାଙ୍କର ଭଲ।
ବହୁତ କେୟାର ନିଅନ୍ତି। ଦେଖନ୍ତୁ, ମୁଁ କାଲି ଫଳ କାଟିଲା ବେଳେ ମୋର ଏମିତି ହାତ କଟି ଯାଇଥିଲା। ମୁଁ ଆଉ ତାଙ୍କୁ ଡର କହିନି, ଚିଡ଼ି ମୋ ଉପରେ, କ'ଣ ପାଇଁ ହାତ କଟିଲା ମୋତେ ଦେଖେଇଲନି। ତ ଆଜି ଯେମିତି ମାନେ ଦେଖେଇନି, ଦେଖେଇକି ବା ଯାଇ ସାଙ୍ଗେ ସାଙ୍ଗେ ବ୍ୟାଣ୍ଡେଜ୍ ଆଣିକି ଲଗେଇ ଦେଇଛନ୍ତି। ଆଉ ଟିକେ ଗ୍ୟାସ୍ ହେଇଯାଇଥିଲା, ତ ମୋତେ କହିଲେ ତମେ ଶୁଅ। ମୁଁ ଶୋଇଥିଲି, ତ ମଝିରେ ନେଇକି ମୋତେ ଗ୍ୟାସ୍ ବଟିକା ଦେଲେ, ମେଡ଼ିସିନ ଦେଲେ, ମୁଁ ଖାଇଲି। ଟିକେ ବହୁତ କେୟାର ନିଅନ୍ତି। ଆଉ କହିବେ ଯେ ମାନେ ଆମ ଘରକୁ ବି ଛାଡ଼ିବେନି, କହିବେ କୁଆଡ଼େ ଯାଅନା, ଖାଲି ମାନେ ଏଇଠି ରୁହ।
ପ୍ଲେଟ୍ଟା ହଟେଇଦେଲ ଟିକେ।
ତେଲ ଦେଇଦେଉଛି।
ଦିଅ, ତମେ ମୋ ରୋଷେଇରେ ଆକ୍ଚୁଆଲି ଡିଷ୍ଟର୍ବ କରୁଛ, ଆଉ କେହି ମୋର ସରିଥାଏ।
ସିଏ ମୋତେ କହିଥିଲେ ଯେ ଶୋଇବ ଆଉ ଉଠିବନି। ଟିକେ ଭଲ ଲାଗିଲାନି, ନିଦ ଲାଗିଲାନି, କାଳେ କ'ଣ ରୋଷେଇ କରିଥିବେ, ଖାଇଥିବେ ନ ଖାଇଥିବେ। ତ ଆସିଲା ବେଳକୁ ଚିଙ୍ଗୁଡ଼ିକି ବାଛୁଛନ୍ତି, ଆଉ ଆଡ଼େ ସବୁ ବସେଇଛନ୍ତି, ଭାତ ବସେଇଛନ୍ତି। ତ ସିଏ କାମ କଲେନି, ସିଏ ଯେତେବେଳେ ରୋଷେଇ କରିବେ, ତାଙ୍କ ରୋଷେଇରେ କିଏ ସେ ମାନେ ହାତ ମାରିବେନି, ସିଏ ପୁରା ଚଟାପଟ ସବୁ ରୋଷେଇ କରିବେ। ଆଉ ମୁଁ ରୋଷେଇ କଲେ ମାନେ ସରିବନି ଜମା, ଦେଖାଯାଉନି। ହଁ, ତାଙ୍କ ସହିତ ଟିକେ ସବୁବେଳେ ଏମିତି ଏମିତି ଲାଗେ। ନା, ଏଇଟା ଦିଆହବ। ମାନେ ସ୍ୱାମୀମାନେ ଏମିତି ସ୍ତ୍ରୀମାନଙ୍କୁ ହେଲ୍ପ କଲେ ଟିକେ ବହୁତ ଭଲ ଲାଗେ। କେଉଁମାନଙ୍କୁ ଏମିତି ଭଲ ଲାଗେ ପ୍ଲିଜ୍ କହିବେ। ମୋତେ ତ ବହୁତ ହି ଭଲ ଲାଗେ। ସେ ଚାଲିଛି, 11ଟା ଟାଇମ୍ ହେଲାଣି, ଗାଧୁଆ ହେଇନି, ଖାଲି 2-3 ଥର ଚା ପିଇ ସାରିଲାଣି। ମୁଁ ସକାଳୁ ଗାଧେଇକି ପୁଅକୁ ଖୁଆଇଦେଲି, ତ ତାକୁ ତେଲ ଲଗେଇଦେଲି, ତାପରେ ମୁଁ ଗାଧେଇ ଗଲି। ମୁଁ ଆସିଲା ବେଳକୁ ମା କଲରା ଆଳୁ ଭାଜି ଦେଇଥିଲେ, ଆଉ ଶାଗ ଭାଜି ଦେଇଥିଲେ, ଆଉ ଆଳୁ ସିଝେଇ ଦେଇଥିଲେ। ତ ଆମେ ମୋର ମୋ ଦିଅରର ମାର ମୋର ବସି ଖାଇଦେଲୁ। ତ ଖାଇକି ମାଆଙ୍କର ମୋ ଦିଅରର ଅଫିସ୍ ପଳେଇଲେ, ତ ଆମେ 2 ଜଣ ରହିଲୁ। ତ ମୁଁ ଖାଇଦେଇକି ଟିକେ ନିଦ ଲାଗିଲା, ପୁଅ ଶୋଇପଡ଼ିଲା, ତାକୁ ଦେଖି ମୋତେ ଟିକେ ନିଦ ଲାଗିଲା। ତ କାଲି ଟିକେ ଉପାସିଆ ଥିଲା, ତ ଟିକେ ଥକା ଲାଗିଲା, ଶୋଇପଡ଼ିଲି। ତ ମୋତେ କହିଲେ ତମେ ଶୋଇପଡ଼, ମୁଁ ଆଜି କରିଦେବି ସବୁ। ମୁଁ କହିଲି ଠିକ୍ ଅଛି, ଖାଲି ତ ମାଛ ତରକାରୀ ହେବ ଆଉ ଭାତଟା ହେବ। ତ ସେ ତାଙ୍କର ଆଉ ଏକ୍ସଟ୍ରା ଆଇଟମ୍ କରୁଛନ୍ତି ଆଳୁ ଭର୍ତ୍ତା। ଆଉ ତାପରେ ନିଦ ଲାଗି ଶୋଇପଡ଼ିଥିଲି, ତ ମୁଁ ତ କହିଲି ପୁଅ ଗାଧେଇବ ବୋଲି। ତ ଉଠିଲା ବେଳକୁ ପୁଅ ପୁରା ରୋଷେଇ ଚଲେଇଛନ୍ତି। ମୁଁ ପୁଅ ଖାଲି ଆଳୁ ଖାଲି ସେଉ ଗୋଟେ ସିଝେଇଦେବି, ଆଉ ତାକୁ ଏବେ ଉଠେଇକି ଗାଧେଇବି। ତାର 11ଟା ଟାଇମ୍ରେ ସବୁବେଳେ ଗାଧେ, ତ ଉଠେଇକି ଗାଧେଇଦେବି ତାକୁ। ତ ମାନେ ଏତେ ଅଳସୁଆ, ତାକୁ ଉଠେଇବ ଯଦି ମାନେ ମୁହଁ ମୋଡ଼ି ଦେଇ ସେପଟେ ଶୋଇପଡ଼ିବ, ଆଉ ଉଠିବନି ଜମା। ମୋର ଏଇ ନେକଲେସଟା କାଲି ମଗେଇଥିଲି ସାବିତ୍ରୀ ପୂଜାରେ ପିନ୍ଧିବି ବୋଲି, କିନ୍ତୁ ସାବିତ୍ରୀ ପୂଜାରେ ନ ଦେଇକି ଆଜି ଦେଇ। ତ ଦେଖିଲୁ କେମିତି କ'ଣ ଲାଗୁଛି, ପିନ୍ଧିଦେବା। ମୁଁ ମଗେଇଥିଲି ମେରୁନ୍ କଲର୍, ତ ଆସିଛି ମୋର ରେଡ଼୍ କଲର୍। ଦେଖିବା ରିଟର୍ନ ମାରିବା ନହେଲେ। ତ ମେରୁନ୍ କଲର୍, ରେଡ଼୍ କଲର୍ ଶାଢ଼ୀ ବି ଅଛି, ତା ସହିତ ପିନ୍ଧିଦେବା। ଓହୋ, ଏସିକି ଆଇଲା ବେଳକୁ କି ଥଣ୍ଡା, ବଢ଼ିଆ ମଜା ଲାଗୁଛି। ମାନେ ଗରମ ପୁରା ଖରା ଗରମରୁ ଆସିବ ଯେଉଁ, ମାନେ ଏତେ ଜୋର ଗରମ ହେଉଛି, ତ ଏସିକି ପଳେଇ ଆଇଲା ବେଳକୁ କି ଥଣ୍ଡା ପୁରା। ଏପଟେ ହେଲା ଏ ରୁମ୍ଟା ଶୀତ ଦିନ, ଆଉ ସେପଟେ ହେଲା ସବୁ ଖରା ଦିନ। ତ ଦେଖ, ଅଳସୁଆ ଶୋଇଛି, ତାକୁ ଉଠେଇବା। କୁନୁ, ଏ କୁନୁ, ଯା ନଗୁଇଛ ନଗୁଇଛ, ଦେଖାଉନା। କୁନୁ, ଉଠିଯା, ଖାଇବା, ଉଠିଯା। ଟୋଟାଲି ଉଠିବନି। କୁକୁ କୁକୁ, ମା ଆସିଲେଣି। ମା ସେମାନେ ଆମ ସମସ୍ତଙ୍କଠୁ ମାଆଙ୍କୁ ବେଶୀ ଭଲ ପାଉଛି। ମା ଅଧିକା ତାର କେୟାର ନେଉଛନ୍ତି, ତାକୁ ଧରୁଛନ୍ତି। ମୁଁ ତାକୁ ଖୁଆଉଛି, ସବୁ କରୁଛି ଯେ ହେଲେ ମୁଁ ତାକୁ ଟିକେ ଖାଇଲା ବେଳେ ସେ ଖାଉନି ତ, ମୁଁ ଟିକେ ଆଖି ଦେଖେଇ ତାକୁ ଖୁଆଉଛି। ତ ସେଥିପାଇଁ ମୁଁ ଡାକିଲେ ଜମା ଆସିବନି, କାଳେ ମୋତେ ନେଇ ଖୁଆଇଦେବ କି। ଉଠିଯାଅ, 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 ଉଠିଯାଅ। ଦେଖିବ, ଜମା ଟୋଟାଲି ଉଠିବନି। ଏତେ ଗଧ ଅଳସୁଆ, ଟୋଟାଲି ଉଠିବନି। ଉଠ। ହଁ, ଏବେ ଉଠିଥିଲା, ପୁଣି ଶୋଇପଡ଼ିଲା। ଗୁନୁ, ଉଠିଯାଅ, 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 ଉଠ। ଗାଧୁ କରିବନି କି? ଗାଧୁ କରିବ, ଖାଇବ। ଏମିତି ତାକୁ ସକାଳୁ ଯେତେବେଳେ ଉଠେଇବି ହେନେ, ସକାଳେ ରାତିରେ ସେ ଶୋଉଛି, 11ଟା ବାଜିଲେ ଶୋଇବ, 11ଟାରୁ ଶୋଇବ, ଦିନ 7ଟା ହେଇଯିବ ପଛେ ସେଇଠୁ ଉଠିବନି ଜମା। ଯେତେ ମୁଁ ତାକୁ ଉଠେଇବି, ଉଠି ଯେ ତେଲ ଲଗେଇବା ପାଇଁ ଉଠେଇବି, ଟୋଟାଲି ଉଠିବନି। ଖାଲି ଏପଟ ସେପଟ ମୁହଁ ମୋଡ଼େଇକି ଶୋଇବ। ଉଠିଯା ବେଟା, ଉଠିଯା। ଉଠିଯା। ଓ ଓଲୋ ଓଲୋ, ଦେଖିଲୁ କିଏ ହାଏ। ଟିକେ ହାଇ ହାଇ କରିଦେଲୁ, ଟିକେ ହାଇ ହାଇ କରିଦେ। ହାଇ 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 ହାଇ। ଦେଖ, ଅଳସୁଆ ଦେଖିଲ, ଦେ ଅନେଇଲା ତ ପୁଣି ଦେଖ ଶୋଇଛି। ହାଇ ହାଇ, ମୁଁ ହେଲା ଗଧ ଛୁଆ, ଖାଲି ଶୁଏ ଆଉ ଖାଏନି, ମାମାକୁ ହଇରାଣ କରେ ଆଉ ଗାଧଉନି, ନ ଗାଧେଇ ଖାଇ ଶୋଇଛି ମୁଁ, କହିଦିଅ। ଟିକ୍ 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 ଟିକ୍। ମୋ ଛୁଆ ଉଠିବ, ଉଠିକି ଗାଧେଇବ। ହାଏ ହାଏ ହାଏ, ଏ ନାକରେ କ'ଣ ଲାଗିଛି? ମାନେ ତା ଖାଇବା କେବେ ଖାଇବାକୁ ଇଚ୍ଛା କରୁନି। ଆମେ ଯାହା ଖାଉଛୁ, ମାନେ ରାଗ ରାଗ ଜିନିଷ, ମାନେ ଡାଲି ହଉ କି ଭଜା ହଉ କି ମାନେ ଯାହା ବି ହଉ, ତାକୁ ଖାଇଦେଉଛି ସେ। ମ୍ୟାଗି ତ ସେ ପୁରା ଖାଇପାରେ, ପୁରା ଏକ୍ସପର୍ଟ ହେଇଗଲାଣି। ମାନେ ଗୋଟା ଗୋଟା ଦେଲା ମାନେ ଖାଲି ଗିଳି ଦେଉଛି। ଆଉ ତା ଜିନିଷ ଯାହା ଦେଲେ ମାନେ ଟୋଟାଲି କିଛି ବି ଖାଉନି। ତ ତାର ମୁଁ ଗୋଟେ ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି, ତ ସେ କେମିତି କ'ଣ ଖାଉଛି, କ'ଣ ଖାଉଛି, ଆଉ ତାର ସକାଳଠୁ ମାନେ ମର୍ଣ୍ଣିଂରୁ ନାଇଟ୍ ଯାଏଁ ତାର କ'ଣ ସବୁ ସେ କରୁଛି, ତା ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଏ ଗଧୁର ଗୋଟେ ଡେଲି ରୁଟିନ୍ ହେବ। ଗଧୁ ସକାଳୁ ଉଠିକି ସମସ୍ତଙ୍କୁ ହାଇ କହିବ, ଗୁଡ଼୍ ମର୍ଣ୍ଣିଂ କହିବ। ବାପରେ, କି ଅଳସ ଭାଙ୍ଗ! ଚାଲ ଚାଲ, ଗାଧେଇବା ଚାଲ। ଆ ଆ ଆ, ଗାଧେଇ ଯାଉଛ? ହଉ ଚାଲ। ପୁଣି ଶୋଇପଡ଼ିଲା। ସମସ୍ତେ ତତେ ଦେଖୁଛନ୍ତି, କେତେ ବଡ଼ ଅଳସୁଆ, ଆଉ ଟୋଟାଲି ଖାଉନୁ।